ମୋତେ ଲାଗୁଛି ଏଇଟା ଠିକ୍ ବୋଲି।
ସାର୍, ଆପଣ ତ ଏକ୍ସପେକ୍ଟ କରିଥିଲେ କି ଏତିକି ଆସନ ଭାରତୀୟ ଜନତା ପାର୍ଟିକୁ ମିଳିପାରେ? ଯାହା କହୁଛି 13ରୁ 15ଟି ଆସନ ଲୋକସଭା କ୍ଷେତ୍ରରେ ଯାଇପାରେ ବିଜେପି ଖାତାକୁ, ବିଜେଡି ଖାତାକୁ 6ରୁ 8ଟି ଆସନ ଯାଇପାରେ।
ଦେଖନ୍ତୁ ସ୍ୱାଗତିକା, ମୁଁ ମୂଳରୁ କହି ଆସିଛି ଯାହା, ଏଟାକୁ ଆଉ ଥରେ ରିଇଟରେଟ୍ କରୁଛି ଯେ ଓଡ଼ିଶାରେ ପାର୍ଲାମେଣ୍ଟ ସିଟ୍ ଯେଉଁ ସବୁ ଅଛି, ମେଜରିଟି ବିଜେପି ପାଇବ। ଓଡ଼ିଶାରେ ଯେଉଁ ଆସେମ୍ବଲି ସିଟ୍ ଅଛି, ସେଟାରେ ମେଜରିଟି ବିଜେଡ଼ି ପାଇବ। ଆଉ ଗଭର୍ଣ୍ଣମେଣ୍ଟ କ'ଣ ହେବ କ'ଣ ନାହିଁ, ମୁଁ ସେଥିରେ ପଶିବିନି, କିନ୍ତୁ ଆସେମ୍ବଲିରେ ମେଜରିଟି ସିଟ୍ସ ବିଜେଡ଼ି ଖାତାକୁ ଯିବ ଆଉ ପାର୍ଲାମେଣ୍ଟ ମେଜରିଟି ସିଟ୍ ବିଜେପି ଖାତାକୁ ଯିବ। ଏଟା ମୁଁ ଆଗରୁ କହି ଆସୁଛି ଆଉ ଏଟା ଏବେ ବି ଷ୍ଟିକ୍ କରିକି ମୁଁ ସେଥିରେ ରହୁଛି।
କିନ୍ତୁ ମିହିର ବାବୁ, ଯଦି ଏହା ଦେଖିବା କି ବୁଥ ବାହୁଡ଼ା ମତ ଯଦି ଏକ୍ଜାକ୍ଟ ହୁଏ, ଏଇ ତ ଗୋଟେ ଟେନସନ ବିଜୁ ଜନତା ଦଳ ପାଇଁ କି?
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ କି ନୁହଁ, ସେ ତ ସବୁବେଳେ ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି ଏବଂ ଦେର୍ ଆର୍ ସେଭରାଲ ଇନଷ୍ଟାନ୍ସେସ୍ ଯେଉଁଠିକି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇନି। ଆମର ଶୀତଳ ତରଙ୍ଗ ବେଉରିଆ ଭାଇ କହୁଥିଲେ ଯେ ସିଏ ତା ସାଙ୍ଗରେ ଏକମତ ଅଛନ୍ତି, କିନ୍ତୁ ମୁଁ ଟିକେ ଏକମତ ହେଇପାରୁନି, କାହିଁକିନା ଆମର ଯେଉଁ ଆସେସମେଣ୍ଟ ଅଛି, ଆମର ଯେଉଁ ପୂର୍ବ ସ୍ଥିତି ଥିଲା, ଆମେ ଯେଉଁ 12ଟା ଲାଷ୍ଟ 2019ରେ 12ଟା ସିଟ୍ ଜିତିଥିଲୁ ପାର୍ଲାମେଣ୍ଟ ସିଟ୍, ଆମେ 12ଟା ପ୍ଲସ୍ 1 ଜିତିବୁ ବୋଲି ଆମର ଆଶା ରହିଛି। ଏବଂ ଯଦି ଆପଣ ପରସେଣ୍ଟେଜ ଯେଉଁଟା ଆପଣ ଦେଖାଉଛନ୍ତି, ଏଇଟା ତ ଆପଣ ବୋଧେ ଗୋଟେ ଆଭରେଜ କରିକି ଦେଖାଉଛନ୍ତି। ଗୋଟେ କେଉଁ ଭୋଟରେ ବି ଦେଖୁଥିଲି ମୁଁ, ସେଇଟା ଆମକୁ 10 ଦେଖାଉଛନ୍ତି ସେମାନେ, 7 ଟୁ 10। ହଁ, ତ ସେଥିରେ ଆପଣ ଆମର ଯେଉଁ ଭୋଟ ସେୟାର କଥା କହୁଛନ୍ତି, ଆପଣ ଦେଖାଉଛନ୍ତି ବିଜେପି ଏଇଥରକ 40% ଭୋଟ ପାଉଛି ପାର୍ଲାମେଣ୍ଟ 38 ବିଜୁ ଜନତା ଦଳ ଦେଖାଉଛନ୍ତି ଆପଣ।
40, 38 ହେଉଛି ବିଜୁ ଜନତା ଦଳ।
ଆପଣ ଯଦି ଲାଷ୍ଟ ଇୟର 19ର ଭୋଟ ସେୟାରକୁ ଆସିବେ, 19ରେ ସେମାନେ ପାଇଥିଲେ ପାର୍ଲାମେଣ୍ଟ ସିଟ୍ରେ 38% ପାଇଥିଲେ ଏବଂ ତାଙ୍କର ଯଦି 40% ହେଉଛି, ତାହେଲେ ତାଙ୍କର 2% ଭୋଟ ବଢ଼ୁଛି। ଏବଂ ଆମେ ସେତେବେଳେ ବି ପ୍ରାୟ ପାଖାପାଖି 42% ପାଇଥିଲୁ। ଆପଣ ଦେଖାଉଛନ୍ତି ଆମର ଏଠି 2%, ଆମର 4% ଲସ୍ ହେଇଛି ଏଠୁ।
ଆଉ 2% ଯାଉଛି କଂଗ୍ରେସକୁ।
ହଁ, ଯେଉଁ କଥା ହେଉଛି ଯେ ଏଇ ଯଦି ଏଇଟାକୁ ଆପଣ କାଲକୁଲେସନ୍ ନେବେ, ଯେଉଁ ମାତ୍ର 2% ସିଟ୍ରେ ଆପଣ ଦେଖନ୍ତୁ, ବହୁ ଜାଗାରେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଇନି। ଯେଉଁଟା କଂଗ୍ରେସ ଯେଉଁଟା ଅଛି, ଆପଣଙ୍କ ଯେଉଁ ଦେଖାଉଛନ୍ତି 16% ଭୋଟ ସେୟାର, କଂଗ୍ରେସର ଭୋଟ ସେୟାରଟା ଇଣ୍ଟାକ୍ଟ ଅଛି, ସେମାନେ 16% ଆରଥରକ ବି ପାଇଥିଲେ। ତେଣୁକରି ଏତେ ଯେଉଁଟା କହୁଛନ୍ତି, ଏଇଟା ଟିକେ ଅନଲାଇକଲି ଲାଗୁଛି ଏବଂ ଆମେ ଭାବୁଛୁ
ନାଇଁ, ବିଜୁ ଜନତା ଦଳ ତ କାଲକୁଲେସନ କରିବାରେ ପୁରା ମାହିର ଇଲେକ୍ସନ ମେକାନିଜମ କ୍ଷେତ୍ରରେ। ଆପଣଙ୍କ ଏଇଆ କାଲକୁଲେଟ ଆପଣଙ୍କର
ନାଇଁ, ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ଯେ କି ଦେଖନ୍ତୁ, ରେଜଲ୍ଟ ଯେଉଁଟା ଆସିବ, ସେଇଟା ବିଜୁ ଜନତା ଦଳ ହଉ, ଯେକୌଣସି ରାଜନୈତିକ ଦଳ ସେଇଟାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ। ତ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଓନ୍ଲି ଜିନିଷ ହେଉଛି ଯେ କି ଯେଉଁଟା ଆମେ ବି ଗୋଟେ କାଲକୁଲେସନ୍ କରିଛୁ, ଗୋଟେ ହୋମୱାର୍କ କରିଛୁ, ସେ ହୋମୱାର୍କରେ ଆମେ ବି ମଧ୍ୟ ଯେଉଁଟାକି ଯେଉଁଟା ଆମେ ଆଶା କରୁଛୁ ଯେ କି ଆମେ ଯେଉଁଟା ଆରଥରକ ଯେଉଁ 12ଟା ସିଟ୍ ପାଇଥିଲୁ, ସେଇଟା 12 ପ୍ଲସ୍ 1 ଆମେ ଆଟଲିଷ୍ଟ 13 ସିଟ୍ ପାଇବୁ ବୋଲି।
କ'ଣ ଆପଣ ହୋମୱାର୍କ କରୁଛନ୍ତି? ଉର୍ମିଳା ମ୍ୟାଡ଼ାମ, ବିଜୁ ଜନତା ଦଳ ପୁରାପୁରି ଆଶାବାଦୀ ଅଛି ଏଥର, ଯୋଉ 12 ପାଇଥିଲେ ପ୍ଲସ୍ 1 ହେଉଛି, କିନ୍ତୁ ବୁଥ ବାହୁଡ଼ା ମତ କହୁଛି ଏଠି ଭାରତୀୟ ଜନତା ପାର୍ଟିକୁ 13ରୁ 15 ଆସନ ମିଳିପାରେ।
ତେଣୁକରି
ଦେଖନ୍ତୁ, ଆଜିର ଏକ୍ଜିଟ୍ ପୋଲ୍ରୁ ଯାହା ଆମେ ସମସ୍ତେ ଜାଣୁଛେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବହୁତ ଭଲ ଫଳାଫଳ ପ୍ରଦର୍ଶନ କରିବ। ଏ କଥା ଆମେ ସମସ୍ତେ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ, ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଦେଖୁଛୁ। ଦ୍ୱିତୀୟ କଥା ହେଉଛି, ସମଗ୍ର ଭାରତବର୍ଷରେ ମାନନୀୟ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ, ତାର ବିକଳ୍ପ ନାହିଁ ଏବଂ ତାଙ୍କର ଯେଉଁ ସୁଦୂର ପ୍ରସାରୀ ଚିନ୍ତାଧାରା, ତାଙ୍କର କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟଶୈଳୀକୁ ଯଦି ଆମେ ଅନୁଧ୍ୟାନ କରିବା, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭିଜନ ଯେ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ଏଜେଣ୍ଡା ସେ ରଖିଥିଲେ, ନିଶ୍ଚିତ ଭାବରେ ସେଥିରେ ଆମେ ସଫଳ ହେଇଛୁ। ଏବଂ ତାଙ୍କର ଯେଉଁ ନାରା ଥିଲା, ଯେଉଁଟାକି ରାଜନୈତିକ ସ୍ଲୋଗାନ ନୁହେଁ, ସବକା ସାଥ ସବକା ବିକାଶ, ଏହା ହେଉଛି ଭାରତବର୍ଷ ପ୍ରତି ତାଙ୍କର ପ୍ରତିବଦ୍ଧତା। ତେଣୁ ଭାରତବର୍ଷରେ ସେ ଚାରୋଟି ସ୍ତମ୍ଭକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି: ମହିଳା, ଯୁବକ, କୃଷକ ଏବଂ ଗରିବ। ଏଇ ଚାରି ବର୍ଗର ଲୋକଙ୍କର ଯଦି ଉନ୍ନତି ହେଇପାରିବ, ତାହେଲେ ଭାରତ ନିଶ୍ଚିତ ଭାବରେ ବିକଶିତ ରାଷ୍ଟ୍ରରେ
ମ୍ୟାଡ଼ାମ, ଯୋଉ କଥା ଓଡ଼ିଶାରେ କୁହାଯାଉଥିଲା, ଓଡ଼ିଶାରେ ଗୋଟେ ମୋଦି ସ୍ରୋତ ରହିଛି, ଯୋଉଭଳି ଭାବରେ ତାର ଗୋଟେ ରିଫ୍ଲେକ୍ସନ କି ଏ ଯୋଉ ବୁଥ ବାହୁଡ଼ା ମତ କହୁଛି?
ଆସୁଛି ମ୍ୟାଡ଼ାମ, ଆପଣଙ୍କୁ ସେଇ ପର୍ଯ୍ୟନ୍ତ। ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଦୁଇ ତିନୋଟି କଥା ଉପରେ ମୁଁ ଆସିବି।
ମାନନୀୟ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସିବା ଏବଂ ଲୋକ ଓଡ଼ିଶା ମାନନୀୟ ମୋଦିଜୀଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଗ୍ରହଣ କରିବା, ଭାରତବର୍ଷରେ ସବୁ ଜାଗାରେ ଗ୍ରହଣ କରିଛନ୍ତି, ଓଡ଼ିଶା ସେଥିରୁ ମଧ୍ୟ ବାଦ ଯାଇନାହିଁ। ଦ୍ୱିତୀୟ କଥା ହେଉଛି ଓଡ଼ିଶାର ଅସ୍ମିତାକୁ ନେଇକି ଆମର ଲଢ଼େଇ, ଓଡ଼ିଶାର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଆମର ଲଢ଼େଇ ଥିଲା। ଓଡ଼ିଶାର ଶ୍ରୀ ଠାକୁରଙ୍କର, ଜଗନ୍ନାଥ ଠାକୁରଙ୍କର ଚାରିଦ୍ୱାର ନ ଖୋଲା ହେବା, ଏହା ମଧ୍ୟ ଆମର ପ୍ରସଙ୍ଗ ଥିଲା। ଓଡ଼ିଶାର ବିକାଶ ମଧ୍ୟ ଆମର ପ୍ରସଙ୍ଗ ଥିଲା। ତେଣୁ ଓଡ଼ିଶାର 25 ବର୍ଷ ଧରିକି ଯେଉଁ କଥା ହେଇନାହିଁ ବା ତଳ ସ୍ତରରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ବିଜୁ ଜନତା ଦଳ ଦୀର୍ଘଦିନ ଧରି ଶାସନ କରିଥିଲେ ମଧ୍ୟ ଆଜି ଯେଉଁ ସାରା ଓଡ଼ିଶାରେ ଯେଉଁ ଇନକମ୍ବିଏନ୍ସି ଫ୍ୟାକ୍ଟର, ଏ ନିଶ୍ଚିତ ଭାବରେ ତାର ଜ୍ୱଳନ୍ତ ନମୁନା।
ନାଇଁ, ଆପଣଙ୍କର ଯୋଉ ଆକଳନ, ଯାହା ଗୋଟେ ଇଲେକ୍ସନ ସରିଲା ପରେ ଆପଣମାନଙ୍କର ଯୋଉ ଗୋଟେ ବୈଠକ ବସୁଥିବ, ଆପଣ ଗୋଟେ ଆକଳନ କରୁଥିବେ, ଅଙ୍କ କଷା କରୁଥିବେ ଯେ ଆମେ କେତେଟା
Homework.
ନିଶ୍ଚିତ ଭାବରେ ଶୁଣନ୍ତୁ,
ସିଟ୍ ଜିତିବୁ। ବର୍ତ୍ତମାନ ଏଇ ଏକ୍ଜିଟ୍ ପୋଲ୍ ଆପଣଙ୍କ ସହିତ ମ୍ୟାଚ୍ କରୁଛି କି?
ଶୁଣନ୍ତୁ, ଆମେ କ'ଣ ଅଙ୍କ କଷା କରିବୁ ସେ କଥା ନାହିଁ। ଆମେ ଜାଣିସାରିଛୁ ଭାରତବର୍ଷରେ ଯେଉଁ ଲହର ଅଛି, ଓଡ଼ିଶାରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଲୋକ ସ୍ପଣ୍ଟାନିୟସଲି ଗ୍ରହଣ କରିସାରିଛନ୍ତି।
ଆଚ୍ଛା।
ଏକଥା ସାଧାରଣ ଜନତା ଗ୍ରହଣ କରିସାରିଛନ୍ତି। ଆମର ଆକଳନ ସାଙ୍ଗରେ କିଛି କଥା ନାହିଁ, ଯାହା ସତ୍ୟାସତ୍ୟ ତାହା ସାମ୍ନାକୁ ଆସିବ।
ନାଇଁ, ଆପଣଙ୍କର ମ୍ୟାଡାମ ସେତିକି ଏକ୍ସପେକ୍ଟେସନ ଥିଲା କି ଏଥର?
ନିଶ୍ଚିତ ଭାବରେ ଆମର ଆକଳନ ଅଛି ଭାରତବର୍ଷରେ ମୋଦିଜୀଙ୍କ ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ବିକଶିତ ଓଡ଼ିଶା ଆମେ ଗଠନ କରିବୁ, ଡବଲ ଇଞ୍ଜିନ୍ ସରକାର ହେବ, ବହୁମତର ସରକାର ହେବ, ଏ ବିଶ୍ୱାସ ମଧ୍ୟ ଆମ ସମସ୍ତଙ୍କର ଅଛି।
ଚିତ୍ତରଞ୍ଜନ ସାର୍, ଗୋଟେ କଥା ଆପଣ ଦେଖିଥିବେ, ଏଇ ନିର୍ବାଚନ କିଛି ଅଲଗା ଲଢ଼େଇ ଦେଖିବାକୁ ମିଳୁଥିଲା। କିଏ ଯୋଡ଼ି ସଂଘ କହୁଥିଲେ, କିଏ ଦୁଇ ଗୁଣା ବିକାଶ ଦୁଇ ଗୁଣା ପଦ୍ମ, ଏ କଥା କୁହାଯାଉଥିଲା। ପ୍ରକୃତରେ ଏଇ ଯୋଉ ଲୋକସଭାର ରେଜଲ୍ଟ, ଆମେ ଯୋଉ ଏକ୍ଜିଟ୍ ପୋଲ୍ କଥା କହୁଛେ, ବିଧାନସଭାରେ ଏଇ ବଳବତ୍ତର ରହିବ ଭୋଟ ସେୟାର ନା କ'ଣ ହେଇପାରେ?
ନାଇଁ, ମୋତେ ଲାଗୁଛି ଯେ ମୁଁ ପୁଣି କେତେ ଭୋଟ ସେୟାର ରହିବ, ମୁଁ ଭୋଟ ସେୟାରକୁ ଯାଉନି, କିନ୍ତୁ ଏଟା ମୁଁ ପୁଣି ଆଉ ଥରେ ରିଇଟରେଟ୍ କରୁଛି ଯେ majority seats, assembly seats BJD ଫେଭରକୁ ଯିବ।
ଅର୍ଥାৎ ବିଜେଡି ସରକାର ଗଠନ କରିବ, ହୁଏତ ସଂଖ୍ୟା କମିପାରେ, ସିଟ୍ କମିପାରେ, ରାଇଟ୍?
ଏକ୍ଜାକ୍ଟଲି।
ଓକେ।
ଆଉ ଶୁଣନ୍ତୁ, ମୁଁ କାହିଁକି ଏ କଥା କହୁଛି ଯେ ସମସ୍ତେ ଚାହୁଁଛନ୍ତି ଓଡ଼ିଶାରେ, ମୁଁ ଯାହା କାଲକୁଲେଟ୍ କରିଛି ଆଉ ମୁଁ ଯାହା ଫିଲ୍ କରିଛି ଯେ ଓଡ଼ିଶାରେ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଆଉ ଥରେ ହୁଅନ୍ତୁ।
ଆଚ୍ଛା।
କିନ୍ତୁ ଆଟ୍ the same time Odisha ଲୋକ ଏ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରୁ ବାହାର କରିବାରେ ହେଇ କରିନାହାନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ କାଢ଼ିକି ଫୋପାଡ଼ି ଦେବୁ। ଏ ପରିସ୍ଥିତି ସୃଷ୍ଟି ହେଇନି ଓଡ଼ିଶାରେ।
ହଁ,
ତେଣୁ ମୋର ଗୋଟେ ଧାରଣା ଯେ ମୁଁ ଯାହା ପୂର୍ବରୁ କହିଥିଲି, ଏବେ ବି ପୁଣି କହୁଛି ଯେ ହୁଏତ ବିଜେଡ଼ି ଗତ ଥରର ପରଫର୍ମାନ୍ସକୁ ରିପିଟ୍ ନ କରିପାରେ, କିନ୍ତୁ ମେଜରିଟି ସିଟ୍ସ ତାଙ୍କ ଫେଭରରେ ଯିବ।
ତାହେଲେ ଗତ ଥରର ରେଜଲ୍ଟକୁ ରିପିଟ୍ କରିନପାରେ, କିନ୍ତୁ ଯଦି ଏଇ ଆକଳନ ଯଦି କିଛି କିଛିକାଂଶରେ ସତ ହୁଏ, କାରଣ ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ନୁହଁ। ସାର୍, ଆପଣ କହିବେ କି ଯେ ଆପଣ ଟିକେ ଲୁଜ୍ କରୁଛନ୍ତି? ଯଦି ଲୁଜ୍ କରୁଛନ୍ତି ତାହେଲେ କାରଣ କ'ଣ ହେଇପାରେ?
କାହିଁକିନା କିଛି ସମୟ ପୂର୍ବରୁ ଉର୍ମିଳା ମ୍ୟାଡାମ ଯୋଉ କଥା କହିଲେ ମିହିର ବାବୁ, ଓଡ଼ିଶାର ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ରହୁଛି, ଆପଣ ସେଥିରେ ଏକମତ ହେବେ କି?
ନା ବିଜେଡି କ'ଣ ଅନୁଶୀଳନ କରୁଛି ପ୍ରକୃତରେ?
ହଁ।
ଯଦି ସିଟ୍ ସାର୍ ମାନେ ଭୋଟ ସେୟାର କମୁଛି ବା ସିଟ୍ ସଂଖ୍ୟା କମୁଛି, ତାହେଲେ ଆପଣଙ୍କର କୋଉଠି ତ୍ରୁଟି ରହିଲା ବୋଲି ଆପଣ ଭାବୁଛନ୍ତି ମିହିର ସାର୍?
ଦେଖନ୍ତୁ, ଆପଣ ପ୍ରଥମ କଥା ହେଉଛି ଯେ କି ଆପଣ ନିଜେ କହୁଛନ୍ତି exit poll are not exact poll, ତ ସେଇଟା ନିଶ୍ଚିତ ଭାବରେ।
ବିଲକୁଲ ବିଲକୁଲ, ଆମେ ଏକମତ ସାର୍।
କିନ୍ତୁ ଆମେ ଯଦି ଆକୁ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ବିଜେଡ଼ିର ଗୋଟେ ଭୋଟ ହାରରେ ଗୋଟେ ପତନ ଆପଣ ଦେଖାଉଛନ୍ତି, ଏଥିରେ ଗୋଟେ ପତନ ଦେଖାଯାଉଛି।
ମାନେ ସାମାନ୍ୟ ଫରକ ରହିଛି। ଆଜ୍ଞା, ହଁ
ଏଇ ଯେଉଁ ପତନଟି ଦେଖାଯାଉଛି, ଏଟା ଆପଣ କେବଳ ପାର୍ଲାମେଣ୍ଟ ସିଟ୍ କଥା ଦେଖାଉଛନ୍ତି।
ହଁ ଆଜ୍ଞା,
ଏବଂ ଦେଖନ୍ତୁ, ପାର୍ଲାମେଣ୍ଟରେ ଆପଣ ସବୁବେଳେ ଗୋଟେ ଜିନିଷ ହେଉଛି ଯେ କି ଜଣେ ଭୋଟର ହୁଏତ ଆରଥରକ 2019ରେ ପ୍ରଥମ କରିକି ଓଡ଼ିଶାରେ